ଫେସ୍ ଟୁ ଫେସ୍କୁ ସ୍ୱାଗତ, ମୁଁ ରଶ୍ମିତା ଦାସ। ପଲିଟିକାଲ କରିଡରରେ ଏବେ ଚର୍ଚ୍ଚାରେ ପ୍ରଦେଶ କଂଗ୍ରେସ ଆଗ ଅପେକ୍ଷା ଆଗ୍ରେସିଭ, ହେଲେ କେଉଁଠି ନା କେଉଁଠି ପୁରୁଣା ଅଭ୍ୟାସ ଛାଡ଼ି ପାରୁନି ଏହି ଗ୍ରାଣ୍ଡ ଓଲ୍ଡ ପାର୍ଟି। ଦଳର ଆଭ୍ୟନ୍ତରୀଣ ରାଜନୀତିକୁ ନେଇ ଏଥର ଫେସ୍ ଟୁ ଫେସ୍ ଆମ ସହିତ ଅଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡମ। ସେହିପରି ମଙ୍ଗଳବାର ଦିନ ନିଜ ନିର୍ବାଚନ କ୍ଷେତ୍ରର କୋଟିଆ ପାଇଁ ହେବାକୁ ଥିବା ଉଚ୍ଚସ୍ତରୀୟ ବୈଠକକୁ ନେଇ ମଧ୍ୟ ନିଜର ସ୍ପଷ୍ଟ ମତ ରଖିଛନ୍ତି ପଟାଙ୍ଗୀର ତିନିଥରର ବିଧାୟକ ରାମଚନ୍ଦ୍ର କାଡମ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ସାର୍, ପ୍ରଥମ ପ୍ରଶ୍ନ କଂଗ୍ରେସକୁ ନେଇକି ହିଁ ଯିବି। କଂଗ୍ରେସରେ ସବୁକିଛି ଭଲ ଚାଲିଛି ନା ବହୁତ ଭଲ ଚାଲିଛି?
କଂଗ୍ରେସ ବହୁତ ଭଲ ଚାଲିଛି। କଂଗ୍ରେସରେ ମୁଁ ଭାବୁଛି ଜନସାଧାରଣଙ୍କର କଂଗ୍ରେସ ପ୍ରତି ଭଲ ପାଇବା ଅଛି। ଜିଲ୍ଲାଟା ନେଇ ବ୍ଲକ ପର୍ଯ୍ୟନ୍ତ ବର୍ତ୍ତମାନ ଆମ କମିଟି ହେଇନାହିଁ, ଆଗାମୀ ଦିନରେ ନିଶ୍ଚୟ ହେବ। ଆଉ ଆମର ସଭାପତି ମଧ୍ୟ ଯିଏକି ସାଧାରଣ ମାନେ ସଂଗ୍ରାମୀ ନେତା ଆସିଛନ୍ତି, ତେଣୁ ନିଶ୍ଚିତ ଭାବେ ଆମେ ଭାବୁଛୁ ଓଡ଼ିଶାରେ ଭଲ ସଂଗଠନ ହେବ। ଆଉ କଂଗ୍ରେସ ନିଶ୍ଚିତ ଭାବେ ଆଗାମୀ ଦିନରେ ଓଡ଼ିଶାର ଲୋକଙ୍କର ବିଶ୍ୱାସର ଗୋଟେ ଦଳ।
ମାନେ ପୁଣି ବିଶ୍ୱାସ, ଯୋଉ ଆସ୍ଥା ଅଛି ସେଟା ପୁଣି ଫେରି ପାଇବ କରିକି ଆପଣ ଆଶା କରୁଛନ୍ତି?
ନିଶ୍ଚିତ ଲୋକ, ଓଡ଼ିଶାର ଲୋକଙ୍କର ଭାବନା ମଧ୍ୟ। କଂଗ୍ରେସ ଅନେକ କାର୍ଯ୍ୟ ବି କରିଛି ଯେତେବେଳେ ସରକାର ଥିଲା ବେଳକୁ। ବର୍ତ୍ତମାନ 20-25 ବର୍ଷ ପରେ ଆମର କେଉଁଠି ନା କେଉଁଠି ଟିକେ ବୋଧେ ଆମର ଭୁଲ ଭଟକା ରହିଲା, କିନ୍ତୁ ବର୍ତ୍ତମାନ ସମୟରେ କଂଗ୍ରେସ ବର୍ତ୍ତମାନ ନିଶ୍ଚୟ ଲୋକଙ୍କର ଆଦର ବି ବଢ଼ୁଛି, ଆଉ ସଂଗଠନରେ ମଧ୍ୟ ସ୍ୱତଃସ୍ଫୂର୍ତ୍ତ ଭାବେ ଲୋକ ବି ଆସୁଛନ୍ତି। ଆଉ କଂଗ୍ରେସ ଆଗାମୀ ଦିନରେ ଓଡ଼ିଶାର ନିଶ୍ଚୟ ଭବିଷ୍ୟତରେ ନିଶ୍ଚୟ କଂଗ୍ରେସ ହିଁ ଗୋଟେ ଆଶାର ଭରସାର ଆଶା ପଡ଼ି ନିଶ୍ଚୟ ହେବ।
ତାମାନେ ଆପଣ କହୁଛନ୍ତି ବର୍ତ୍ତମାନର ନେତୃତ୍ୱ ଯୋଉ ପ୍ରକାରର ଅଛି କଂଗ୍ରେସରେ, ଯିଏ ନେଉଛନ୍ତି ଦାୟିତ୍ୱ, ସେମାନେ ବହୁତ ଭଲ ଭାବରେ ଏବେ କଂଗ୍ରେସରେ କାମ କରୁଛନ୍ତି।
ନିଶ୍ଚୟ ଭାବେ ଆମେ ତ ଆଶା ରଖିଛୁ, ଆଉ ସେ ଅନୁସାରେ ମଧ୍ୟ କାର୍ଯ୍ୟକ୍ରମ ବି ଚାଲିଛି। ଦେଖିବେ କଂଗ୍ରେସର କାର୍ଯ୍ୟକ୍ରମ ପ୍ରତି ମାସରେ 2-3ଟା ରହୁଛି, ଆଉ ଲୋକ ମଧ୍ୟ ନିଶ୍ଚିତ ଭାବେ କଂଗ୍ରେସ ପ୍ରତି ମଧ୍ୟ ସାଧାରଣ ଲୋକମାନେ ସବୁ ଜିଲ୍ଲାରେ ଦେଖିବେ ବର୍ତ୍ତମାନ କଂଗ୍ରେସ ସପକ୍ଷରେ ମଧ୍ୟ ଲୋକଙ୍କର ବର୍ତ୍ତମାନ ଭାବନା ବି ପରିବର୍ତ୍ତନ ଘଟିଛି।
କିନ୍ତୁ ପୂର୍ବ ନେତୃତ୍ୱକୁ ଆପଣ କିଛି କହିବେନି? ପୂର୍ବ ନେତୃତ୍ୱ ଆପଣଙ୍କ କଂଗ୍ରେସରେ ଯୋଉ ପ୍ରକାର ରହିଥିଲା, କଂଗ୍ରେସ ସେତେ ଆଗ୍ରେସିଭ ଦେଖାଯାଉନଥିଲା। ବର୍ତ୍ତମାନ ନେତୃତ୍ୱ ବଦଳିଛି ତ ଆଗ୍ରେସିଭନେସଟା ବି ବଢ଼ିଛି।
ନାଇଁ, ସେତେବେଳକୁ ନେତୃତ୍ୱ କ'ଣ ମୁଁ କହିପାରିବିନି, କିନ୍ତୁ ଅଳ୍ପ ବହୁତ ସେଠି କେଉଁଠି ନା କେଉଁଠି ଟିକେ ଆମର ସୋଚ ବି ଟିକେ ଲୋକଙ୍କର, ସାଧାରଣ ଲୋକଙ୍କର ବି ଆପଣ ଦେଖିବେ ନିର୍ବାଚନ ପରେ, ନିର୍ବାଚନ ପୂର୍ବରୁ ନିର୍ବାଚନ ପରେ ଲୋକଙ୍କର କଂଗ୍ରେସ ପ୍ରତି ବର୍ତ୍ତମାନ ଏ ସରକାର ଆସିଲା ପରେ ଦେଖାଗଲା ଯେ ଓଡ଼ିଶାରେ କଂଗ୍ରେସ ଗୋଟେ କି ଆଗାମୀ ଦିନ ଆମ ଲୋକଙ୍କ ପାଇଁ ଗୋଟେ ହେଉଛି, ଲୋକ ବି ଚାହୁଁଛନ୍ତି ବର୍ତ୍ତମାନ କଂଗ୍ରେସ ଆସିଲେ ଓଡ଼ିଶାରେ କିଛି ପରିବର୍ତ୍ତନ ଘଟିବ।
ତ ଆପଣ କହୁଛନ୍ତି ଗୋଟେ ବିକଳ୍ପ ବର୍ତ୍ତମାନ କଂଗ୍ରେସ ଆଗକୁ ହେବାକୁ ଯାଉଛି।
ନିଶ୍ଚିତ ଭାବେ।
ତ କିନ୍ତୁ ରାମଚନ୍ଦ୍ର ବାବୁ, ଯଦି ଆମେ କହିବା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଯେତେବେଳକୁ କୌଣସି ବଡ଼ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି, ସେଇ ସମୟରେ ବଡ଼ ବଡ଼ ନେତାଙ୍କୁ ଦେଖିବାକୁ ମିଳୁନାହିଁ।
ନାଇଁ, ସମସ୍ତ ବଡ଼ ନେତା ଅଛନ୍ତି କଂଗ୍ରେସ। ଆମର ରାହୁଲ ଗାନ୍ଧୀ ଯେ ଆମର ନେତା, ପାର୍ଲାମେଣ୍ଟରେ ସେ ଆମର ବିରୋଧୀ ଦଳ ନେତା, ଖଡ଼ଗେ ସେ ସାହେବ ହେଉଛନ୍ତି ଆମର ଭାରତୀୟ ଜାତୀୟ କଂଗ୍ରେସର ଲିଡର, ସଭାପତି। ନିଶ୍ଚିତ ଭାବେ ସେ ଯେଉଁ ନିର୍ଦ୍ଦେଶ ଦେଉଛନ୍ତି ସମସ୍ତେ ମାନୁଛୁ, ସମସ୍ତେ ସିନିୟର ଟୁ ଜୁନିୟର ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ ସେ କାର୍ଯ୍ୟକ୍ରମରେ ସାମିଲ। ଯେତେ କାର୍ଯ୍ୟକ୍ରମ ହେଇଛି ମୁଁ ଯେଉଁ ଜାତୀୟ ଅନୁଭବ କରିଛି ସମସ୍ତେ ସାମିଲ ହେଇଛନ୍ତି, ସମସ୍ତେ ଏକଜୁଟ ହୋଇଛନ୍ତି।
ଏକଜୁଟ ଅଛନ୍ତି ସମସ୍ତେ। ଏବେ ରିସେଣ୍ଟଲି ଯଦି କହିବା, ଓବିସିକୁ ନେଇକି ଗୋଟେ ବଡ଼ ବିକ୍ଷୋଭ ମଧ୍ୟ କଂଗ୍ରେସ ପକ୍ଷରୁ କରାଯାଇଥିଲା, କିନ୍ତୁ ସେଥିରେ ତ ବଡ଼ ନେତାଙ୍କୁ ଦେଖିବାକୁ ମିଳିଲା ନାହିଁ।
ଦେଖନ୍ତୁ, କାହାର କ'ଣ କାର୍ଯ୍ୟ ଥିବ, କିଏ କ'ଣ ଆବସେଣ୍ଟ ରହିଥିବେ, କିନ୍ତୁ ଆମେ ସମସ୍ତଙ୍କର ଆପଣ ଦେଖିବେ ଗୋଟେ ସ୍ୱପ୍ନ ବି ଥିଲା ଓଡ଼ିଶାରେ ଗୋଟେ ବର୍ତ୍ତମାନ ଭାରତବର୍ଷରେ ଗୋଟେ ଓବିସି ଉପରେ କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ଆମର ନେତା ଯେଉଁ 12-13 ବର୍ଷ ପର୍ଯ୍ୟନ୍ତ ଯେଉଁ ପ୍ରକାର ଲଢ଼େଇ ଲାଗିଲେ, ଆଜି କେନ୍ଦ୍ର ସରକାର ମଧ୍ୟ ହାର ମାନିଲା ଯେ ନାଇଁ, ଓବିସିକୁ କୋଟା ଦେବାକୁ ପଡ଼ିବ। ତେଣୁ ନିଶ୍ଚୟ କଂଗ୍ରେସ ଯେଉଁ କାର୍ଯ୍ୟ କରୁଛି ନିଶ୍ଚୟ ଲୋକଙ୍କ ପାଇଁ ଆଉ ଲୋକଙ୍କର ସାଧାରଣ ଜୀବନ ସହିତ ଯୋଡ଼ି ହେବା ପାଇଁ କଂଗ୍ରେସ ସବୁବେଳେ ଚାହିଁଥିଲା। ବିକାଶରେ ଯଦି ଯାହା ଦେଖିବେ, ଯେତେବେଳେ କଂଗ୍ରେସ ଆସିଥିଲା ଆପଣ ରାଜ୍ୟରେ ଯାହା ବି ବିକାଶ ହେଇଛି, ଯାହା ଯାହା ବି ହେଇଛି କଂଗ୍ରେସ ସମୟରେ ଅନେକ ହେଇଥିଲା, କିନ୍ତୁ ଗତ 24 ବର୍ଷର ସରକାର, ବର୍ତ୍ତମାନ ସରକାରର ଇଏ ସ୍ୱପ୍ନ ଦେଖାଉଛନ୍ତି, ସ୍ୱପ୍ନ ସାକାର କରିବା ପାଇଁ ମୁଁ ଏମାନେ ଆଗେଇ ଆସୁନାହାନ୍ତି।
ତ ସେଇଟା ଆପଣ କହୁଛନ୍ତି କଂଗ୍ରେସ କରିବା ଆଗକୁ ଯଦି କ୍ଷମତାକୁ ଆସିଲେ।
ଲୋକ ଯଦି ଓଡ଼ିଶାବାସୀ ଯଦି ସୁଯୋଗ ଦେବେ, କଂଗ୍ରେସକୁ ଯଦି ସେମାନେ ସୁଯୋଗ ଦିଅନ୍ତି, ନିଶ୍ଚିତ ଭାବେ ସ୍ୱପ୍ନର ଓଡ଼ିଶା ଆଗାମୀ ଦିନରେ ସମସ୍ତଙ୍କୁ ରୋଜଗାର କେମିତି ପାଇବେ, ସରକାର ସମସ୍ତଙ୍କର କେମିତି ଭାଗିଦାରୀ ହେଇପାରିବ, କଂଗ୍ରେସ ସେଇ ଆପଣେଇବ ନିଶ୍ଚିତ ଭାବେ ସେ ସ୍ୱପ୍ନ ଲୋକଙ୍କୁ ଦେବ।
ଲୋକଙ୍କର ମଧ୍ୟ ଗୋଟେ ଭୟ ରହିଛି, ଯେହେତୁ କଂଗ୍ରେସ ଭିତରେ ସବୁବେଳେ କିଛି ନା କିଛି ଗୋଷ୍ଠୀ କନ୍ଦଳ ଥାଏ, ନେତାମାନେ ଏକଜୁଟ ନଥାନ୍ତି, ଆଉ ଯେତେବେଳକୁ ଏ ପ୍ରକାର ଗୋଟେ ବଡ଼ ବିକ୍ଷୋଭ ଯଦି ପିସିସି ସଭାପତି ଡାକୁଛନ୍ତି, ସେଇ ସମୟରେ ଯଦି ବିଭିନ୍ନ କାର୍ଯ୍ୟକୁ ନେଇକି ଯଦି ଅଲଗା ଅଲଗା ଜାଗାରେ ସମସ୍ତେ ବ୍ୟସ୍ତ ଅଛନ୍ତି, ଗୋଟିଏ ଜାଗାରେ ଏକାଠି ନାହାନ୍ତି, କୋଉଠି ନା କୋଉଠି ଲୋକଙ୍କୁ ବି ଏଇଟା ଗୋଟେ ମେସେଜ ଦେଉଛି ଯେ କଂଗ୍ରେସ ଏକଜୁଟ ଅଛି ନା ନାହିଁ।
ନାଇଁ, ଗୋଷ୍ଠୀ କନ୍ଦଳ ତ ଅତୀତରେ ଆମର ବହୁତ ଥିଲା ବୋଲି ଆମେ ଆମର ସବୁ ଇଏ ଅଛି। ଗୋଷ୍ଠୀ କନ୍ଦଳ ବର୍ତ୍ତମାନ ନାହିଁ, ତାକୁ ଛାଡ଼ିବାକୁ ହିଁ ପଡ଼ିବ। ଆମେ ଲୋକଙ୍କ ପାଇଁ ଉତ୍ତରଦାୟିତ୍ୱ ହେବା। ଆପଣ ଗୋଷ୍ଠୀକୁ ଆମକୁ ନେଇକି ଚାଲିବାକୁ ହେବ ନାହିଁ। ଗୋଷ୍ଠୀ ଆମେ ସମସ୍ତେ କଂଗ୍ରେସ ଗୋଷ୍ଠୀ ଆମେ, ଆଉ ତାକୁ ଅତୀତ ଦିନରେ ଯାହା ହେଇଛି ତାକୁ ଆମକୁ ନେଇକରି ଆଗାମୀ ଦିନରେ ଆମେ ଯାହା ହେବ ତାକୁ ଆମେ ସବୁ ଏକ ହେଇକିରି, ମୁଁ ତ ଭାବୁଛି ଗୋଷ୍ଠୀ ବିବାଦ ଏଥି ପୂର୍ବରୁ ବି ଅଳ୍ପ ବହୁତ କେଉଁଠି ହେଉଥିବ, କିନ୍ତୁ ଏମିତି କିଛି ହେଇନାହିଁ। ବର୍ତ୍ତମାନ ମଧ୍ୟ ଆମେ ସମସ୍ତେ ଏକ ଅଛୁ। ଆଉ କଂଗ୍ରେସ ସଂଗଠନ କରିବା ପାଇଁ, ମଜବୁତ କରିବା ପାଇଁ ନିଶ୍ଚୟ ଭାବେ ସମସ୍ତଙ୍କର ସମର୍ପଣ ଭାବ ଅଛି।
ତ କଂଗ୍ରେସର ଏବେ କିଛି କମିଟି ମଧ୍ୟ ଘୋଷଣା କରାଯାଇଛି, କିଛି କିଛି ସଦସ୍ୟ ମଧ୍ୟ ସେଥିରେ ଘୋଷଣା ହେଇଛନ୍ତି। ଆପଣ ସନ୍ତୁଷ୍ଟ ଅଛନ୍ତି ଏବେ ଯେଉଁ କମିଟି ଘୋଷଣା କରାଯାଇଛି?
ନାଇଁ, କମିଟି ବର୍ତ୍ତମାନ ତ ଆରମ୍ଭ ହେଇଛି, କିଛି ସ୍ଥାନ ପାଇଛନ୍ତି, କିଛି ସ୍ଥାନ ପାଇନାହାନ୍ତି। ଆସ୍ତେ ଆସ୍ତେ AICC ଓଡ଼ିଶାର ଯେଉଁମାନେ ନେତୃତ୍ୱ ଦେବା ପାଇଁ ସକ୍ଷମ ଅଛନ୍ତି, ଆସ୍ତେ ଆସ୍ତେ ସମସ୍ତଙ୍କୁ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବେ ସେମାନଙ୍କୁ ସ୍ଥାନ ଦେବେ। ଆଉ ସବୁ ଆପଣ ତ ଯୁବ କଂଗ୍ରେସ ଅଛି, ଛାତ୍ର କଂଗ୍ରେସ ଅଛି, ମହିଳା କଂଗ୍ରେସ ଅଛି, ଆଉ କଂଗ୍ରେସର ଅନେକ କମିଟି ଅଛି। ସୋ ଆସ୍ତେ ଆସ୍ତେ ସମସ୍ତଙ୍କୁ ସାମିଲ କରାଯିବ, ସମସ୍ତଙ୍କୁ ନେଇକି ଚାଲିବ, କଂଗ୍ରେସ ସମସ୍ତଙ୍କୁ ସ୍ଥାନ ଦେବ।
ତ ଅନେକ ବରିଷ୍ଠ ନେତା ବର୍ତ୍ତମାନ ପାଇନାହାନ୍ତି ସ୍ଥାନ, ଆପଣ ଭାବୁଛନ୍ତି ସେମାନଙ୍କୁ ବି ଠିକ୍ ଜାଗାରେ ସ୍ଥାନାନ୍ତର କରାଯିବ?
ନାଇଁ, ଆପଣ ତ ଜାଣିଛନ୍ତି PSC ଗୋଟେ କମିଟି ହେଇଛି, ସମସ୍ତେ ଯେତେ ବରିଷ୍ଠ ଅଛନ୍ତି ସେମାନେ ସାମିଲ ହେଇଛନ୍ତି, ସେଠି ସେ କମିଟି ସହିତ ସ୍ଥାନ ପାଇଛନ୍ତି। ଆଗାମୀ ଦିନରେ ପୁଣି ଆଉ ଯେଉଁ ବରିଷ୍ଠ ଗୁଡ଼ାକ ରହିଯାଇଛନ୍ତି, ସେ ତାଙ୍କୁ ଯଦି ଦଳକୁ ନେଇକରି ଯଦି ସଂଗଠନ କରିବାର ଯଦି ସ୍ୱପ୍ନ ଦେଖେ, ତାଙ୍କୁ ମଧ୍ୟ ଦଳରେ ସଂଗଠନ କରିବା ପାଇଁ ତାଙ୍କୁ ମଧ୍ୟ ସାମିଲ କରାଯିବ।
ସାର୍, ଆଗକୁ ତ ଜେନେରାଲ ଇଲେକ୍ସନ ତ ବହୁତ ଦିନ ବାକି ଅଛି, କିନ୍ତୁ ଆଗକୁ ପଞ୍ଚାୟତ ନିର୍ବାଚନ ରହୁଛି, ତ କଂଗ୍ରେସ ସେଥିରେ ନିଜର ଶକ୍ତି ପ୍ରଦର୍ଶନ ଦେଖାଇ ପାରିବ ଭାବୁଛନ୍ତି?
ନିଶ୍ଚିତ ଭାବେ। ଆପଣ ଯାହା ଦେଖିଲେ ଆମେ 2024ରେ ଯାହା ନିର୍ବାଚନ ଯାହା ହେଇଥିଲା, ବର୍ତ୍ତମାନ ସେଇ ଅବସ୍ଥାରେ ହେବ ନା। ଆଗାମୀ ଦିନରେ କଂଗ୍ରେସ ଏକ ନମ୍ବର ହେବା ପାଇଁ ଲଢ଼ିବ ଓଡ଼ିଶାରେ।
ତ ବର୍ତ୍ତମାନ କ୍ଲାସ୍ ଟେଷ୍ଟ ହେବାକୁ ଯିବ, କ୍ଲାସ୍ ଟେଷ୍ଟରେ କେମିତି ପରଫର୍ମାନ୍ସ କରିବ ବୋଲି ଭାବୁଛନ୍ତି ଆପଣ? କେତେ ମାର୍କସ ରଖିବ?
ନିଶ୍ଚୟ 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 ଭଲ ମାର୍କ ରହିବ, ଭଲ, ବହୁତ ଭଲ। ଆଗାମୀ ଦିନରେ ନିର୍ବାଚନ ହେବ, ଆପଣ ଦେଖିବେ। ଆଉ ଆମେ କର୍ମ କରିବା ଲୋକ, ଫଳ ଆମ ଲୋକ ବିଶ୍ୱାସ ଆମ ଲୋକଙ୍କୁ ଲୋକ ଦେବେ, କିନ୍ତୁ ଆମେ ନିଶ୍ଚୟ ଆମ କାର୍ଯ୍ୟ ଆମେ ନିଶ୍ଚୟ ଠିକ୍ କରିବା ପାଇଁ ଚେଷ୍ଟା କରୁ।
ବର୍ତ୍ତମାନ କୋଟିଆକୁ ନେଇକି ହେଇଥିବା ଯେଉଁ କମିଟି, ତାର ବୈଠକ ହେବାକୁ ଯାଉଛି, ଆପଣ କେତେ ଆଶାବାଦୀ ଅଛନ୍ତି?
ମୁଁ ଏ ବାବଦରେ ମଧ୍ୟ ଗୋଟେ ମିଡ଼ିଆ ବି କହିଥିଲି, ସରକାର ଯଦି ମାନେ ସେ ଯଦି କୋଟିଆକୁ ନେଇକରି କିଛି ଭାବୁଥାନ୍ତେ ଭଲ କଥା, କିନ୍ତୁ ସେଥିରେ ସାଧାରଣ ଲୋକ ଯଦି ସାମିଲ କରିବେ ନାହିଁ, ଲୋକ ପ୍ରତିନିଧିକୁ ସାମିଲ କରିବେ ନାହିଁ। ମୁଁ ଯାହା ଦେଖିଲି ତାଙ୍କ ମନ୍ତ୍ରୀଙ୍କ ଷ୍ଟେଟମେଣ୍ଟରେ ଯେ ସରକାର ବି ଗୋଟେ କରିଛନ୍ତି, 9ଟା ଯେ ସେକ୍ରେଟାରୀ ନେଇକି ଗୋଟେ କମିଟି କରିଛନ୍ତି, ସେଟା ଆଇନ ମନ୍ତ୍ରୀ ବି ଅଛନ୍ତି। ସେଇର ସେ ସ୍ଥାନର ସେଇ ଅଞ୍ଚଳର ପ୍ରତିନିଧିକୁ ସାମିଲ କରାଯିବ ନାହିଁ, ସେଇଠିର ଲୋକ ପ୍ରତିନିଧି ସାମିଲ ହେବେ ନାହିଁ, ସରପଞ୍ଚ ହେବ ନାହିଁ, କି ଆପଣଙ୍କର ବିଧାୟକ ଲୋକାଲ ବିଧାୟକ ନାହିଁ, ଲୋକାଲ MP ନ ହେବେ, ଆଉ ସାଧାରଣ ଲୋକ ଯଦି ଯୋଡ଼ି ହେବେ ନାହିଁ, ତାହେଲେ ଆଗାମୀ ଦିନରେ ସେ ଅଞ୍ଚଳ ଆପଣ ଜାଣୁଛନ୍ତି କୋଟିଆ ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ, ସେ ସବୁବେଳେ ଅଛି। କୋଟିଆ ପାଇଁ ମୁଁ ସବୁବେଳେ ବିଧାନସଭାରେ କହୁଛି, କୋଟିଆର ସାର୍ବଭୌମତ୍ୱ ଆଉ ଓଡ଼ିଶାର ସାର୍ବଭୌମତ୍ୱ ରକ୍ଷା କରିବା ପାଇଁ ଯାହା ମୋର ଦ୍ୱାରା ହେଇପାରିବ ନିଶ୍ଚୟ ଭାବେ ମୁଁ କାର୍ଯ୍ୟ କରୁଥିବି, ଆଉ ତାକୁ କେବେ ପଛେଇବି ନାହିଁ। ମୋର ଜୀବନ ଥିବା ପର୍ଯ୍ୟନ୍ତ ସେ ଅଞ୍ଚଳ ପାଇଁ, ଓଡ଼ିଶାର ସ୍ୱାଭିମାନ ପାଇଁ, ଓଡ଼ିଆ ସ୍ୱାଭିମାନ ପାଇଁ ଲଢ଼ୁଥିବି, କେବେ ପଛକୁ ଦେବି।
ସାର୍, ସେଥିରେ ଯେହେତୁ କେହି ରାଜନୈତିକ ଦଳର ନେତା ବା କେହି ରାଜନୀତି ନେତା ବି ନାହାନ୍ତି ସେଥିରେ, ଆପଣଙ୍କୁ ଲାଗୁଛି କି ଯେଉଁ ସମସ୍ୟା ସେଠି ରହିଛି ସେଟା ଏତେ ସହଜ ହେବନି ସମାଧାନ କରିବା ପାଇଁ?
ଦେଖନ୍ତୁ, ଯଦି ଆନ୍ଧ୍ର ଆସୁଛି, ମୁଁ ତ ଗୋଟେ ସମୟରେ ଯେତେବେଳେ 95ରେ ମୁଁ ତ ବିଧାୟକ ଆସିଥିଲି, ସେତେବେଳେ ଏଇ ଅନୁପ୍ରବେଶ ମୋଟେ ନଥିଲା। କିଛି ବର୍ଷ ହେଲା ନା ସରକାରଙ୍କର ଭୁଲ, ସରକାରଙ୍କର ଶୀତଳତା ନା ମୁଁ ଜାଣିପାରିଲି ନାହିଁ, ଲୋକ ତ କେବେ ଗ୍ରହଣ କରୁଥିଲେ, ଆନ୍ଧ୍ରକୁ ଗ୍ରହଣ କରୁନଥିଲେ, କିନ୍ତୁ ଆନ୍ଧ୍ର ସବୁବେଳେ ଅନୁପ୍ରବେଶ କରୁଛି।
ତାକୁ ଯଦି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର ତ ସରକାର ଅଛି କେନ୍ଦ୍ରରେ, ତାଙ୍କର ଡବଲ ଇଞ୍ଜିନ୍ ସରକାର ଅଛି କେନ୍ଦ୍ରରେ, ରାଜ୍ୟରେ ତାଙ୍କର ସେ ମଧ୍ୟ ସମର୍ଥିତ। ଆନ୍ଧ୍ର ମଧ୍ୟ ଆପଣ ଦେଖିବେ, ଆନ୍ଧ୍ରକୁ ସରକାର କେନ୍ଦ୍ରରେ ରଖିବା ପାଇଁ ଅହେତୁକ ଅନୁକମ୍ପା ଦେଇଛନ୍ତି। ଓଡ଼ିଶାରେ ଆମେ 21ଟା MP ଦେଲେ ବିଜେପିକୁ, ସେଇଭଳି ଅନୁକମ୍ପା ତ ଆମ ରାଜ୍ୟ ପ୍ରତି ତାଙ୍କର କେନ୍ଦ୍ରର କୌଣସି ପ୍ରକାର ନାହିଁ। ଯଦି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଚାହିଁଲେ କେନ୍ଦ୍ରର ପ୍ରଭାବ ପକେଇକରି ଓଡ଼ିଶାରେ ମଧ୍ୟ ସେ ବିକାଶ କରିପାରିଥାନ୍ତେ, ସେ ଅଞ୍ଚଳର ଉନ୍ନତି କରିବା ପାଇଁ। ଆନ୍ଧ୍ର ଅନୁପ୍ରବେଶ ବାରମ୍ବାର ହେଉଛି। ମୁଖ୍ୟମନ୍ତ୍ରୀ ଯଦି ଆଗେଇ ଆସିବେ, ଆନ୍ଧ୍ର ମୁଖ୍ୟ ଯଦି କଥା ହେଇଯିବେ, ଗୋଟେ ନିଶ୍ଚୟ ଭାବରେ ସମାଧାନ ହେଇଯିବ। କିନ୍ତୁ କ'ଣ ପାଇଁ ଆଲୋଚନା କରୁଛନ୍ତି? ମୁଇଁ ତ ମୁଖ୍ୟମନ୍ତ୍ରୀ ନିଜେ ବି କହିଥିଲି, ସେ ଅଞ୍ଚଳ ଯାଆନ୍ତୁ, ଗସ୍ତ କରନ୍ତୁ, ସେଠିର ଯେଉଁ ଆଦିବାସୀ ଅଛନ୍ତି, ଇଏ ଗୋଟେ ଆମ ଆପଣ ବି ଗୋଟେ ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ମୁଁ ତ ସେଠି ପ୍ରତିନିଧି କରୁଛି, ଆପଣ ନିଜେ ଆସନ୍ତୁ। ସେଇ ଆଦିବାସୀମାନେ ଯେଉଁ ହଇରାଣ ହରକତ ହେଉଛନ୍ତି, ତାଙ୍କୁ ଯଦି ଆପଣ ଯଦି ପହଞ୍ଚିବେ, ଲୋକଙ୍କର ନିଶ୍ଚିତ ଭାବେ ଆନ୍ଧ୍ର ମଧ୍ୟ ଯେ ମୁଖ୍ୟମନ୍ତ୍ରୀ ଆସିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେମାନେ ମଧ୍ୟ ଟିକେ ଦବିବେ।
ତ ବର୍ତ୍ତମାନ ଏଇ ଯେଉଁ କମିଟି ଗଠନ କରାହେଇଛି, ଆପଣଙ୍କୁ ଲାଗୁନି କି ଏଥିରେ କିଛି ସୁଫଳ ମିଳିବ କରିକି?
ନାଇଁ, ସୁଫଳ ତ ହଉ ବୋଲି ମୁଁ ତ ଚାହୁଁଛୁ, କିନ୍ତୁ ଜନପ୍ରତିନିଧି ନ ଜଳିଲେ, ଯଦି ଆନ୍ଧ୍ରକୁ ଯଦି ଜବାବ ଦେବାକୁ ହେଲେ ଲୋକପ୍ରତିନିଧି ଯେତିକି ଭାବରେ କହିପାରିବେ, ଆପଣ ସରକାରୀ କର୍ମଚାରୀ ସେ କାର୍ଯ୍ୟ କରିବା ପାଇଁ ଯିବେ ସିନା, କିନ୍ତୁ ସେ ଅଞ୍ଚଳ ସୁରକ୍ଷା କିଏ ଦେବ?
ତ କମିଟିରେ
ଲୋକ ପ୍ରତିନିଧି ସେ ଅଞ୍ଚଳ ସୁରକ୍ଷା ଦେଇପାରିବେ। ସାଧାରଣ ଲୋକଙ୍କର ଯଦି ପାଖରେ ପହଞ୍ଚିବ, ଲୋକ ପ୍ରତିନିଧି ଯାଇ ପହଞ୍ଚିବେ। ସେ ସାମିଲ କରିବା ଦରକାର, ସମସ୍ତଙ୍କୁ ନେଇକି ଚାଲିବା। ଆଉ ଦଳଗତକୁ ନ ଦେଖିକି ସେ ଯେଉଁ ବର୍ତ୍ତମାନ ବିଜେପି ଯେଉଁ ସରକାର ଅଛି, କିନ୍ତୁ ଆମେ ସ୍ଥାନୀୟ ପ୍ରତିନିଧି ଅଛୁ, ଆମେ ଅନ୍ୟ ଦଳ ଏମିତି ଭାବା ଅଛୁ ନାହିଁ। ସମସ୍ତଙ୍କୁ ସାମିଲ କରନ୍ତୁ। ସାମିଲ କଲେ ହିଁ ବିକାଶ।
ରାଜ୍ୟର ସମସ୍ୟା ଯେହେତୁ,
ରାଜ୍ୟର ସମସ୍ୟା, ସେଟା ରାଜ୍ୟର ସମସ୍ୟା ପାଇଁ ସମସ୍ତ ରାଜ୍ୟର ସମସ୍ତ ଲୋକ, ବୁଦ୍ଧିଜୀବୀ ମଧ୍ୟ ସାମିଲ କରିବା ଦରକାର। ରାଜ୍ୟରେ ଯେଉଁମାନେ ଓଡ଼ିଆକୁ ଭଲ ପାଉଛନ୍ତି, ସେ ଅଞ୍ଚଳକୁ ଭଲ ପାଉଛନ୍ତି, ସେମାନଙ୍କୁ ସାମିଲ କରିବା ଦରକାର।
ତାହେଲେ ଆପଣ କହୁଛନ୍ତି କି କମିଟିରେ ସ୍ଥାନୀୟ ବିଧାୟକ ହିସାବରେ, ସାଂସଦ ହିସାବରେ, ଜନପ୍ରତିନିଧି ଯେଉଁମାନେ ସେଠି ଅଛନ୍ତି, ସରପଞ୍ଚ, ସେମାନଙ୍କୁ ସମସ୍ତଙ୍କୁ ସାମିଲ କରିବାର ଆବଶ୍ୟକତା ରହିଥିଲା।
ନିଶ୍ଚିତ ଭାବେ ସାମିଲ ଯଦି ନ କଲେ ସେ ପୁଣି ବିକାଶ ପାଇଁ ଉତ୍ତରଦାୟୀ ସମ୍ପନ୍ନ କିଏ ବନେଇବେ? ମାନେ ଆପଣ ସର୍ଭିସ୍ ବାଲା ତ କରିବେ ନାହିଁ, ଲୋକ ପ୍ରତିନିଧି ସେମାନେ ସାମିଲ ହେବେ। ଆଉ ଓଡ଼ିଶା ସରକାର ଯଦି ଚାହୁଁଛି ସେ ଅଞ୍ଚଳ ବିକାଶ କରିବା ପାଇଁ, ତାହେଲେ କହିଲେ ହେବ ନାହିଁ, କାର୍ଯ୍ୟକାରୀ କରିକି ଦେଖେଇବାକୁ ପଡ଼ିବ, ସେ ଅଞ୍ଚଳ ପାଇଁ ଯିବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀ ମଧ୍ୟ ବାରମ୍ବାର ଯାଆନ୍ତୁ, ସେ ଅଞ୍ଚଳ ଥରେ ବି ଯାଇନାହାନ୍ତି। ମୁଁ ତ ନିଜେ ଅନୁରୋଧ କରିଥିଲି ସେ ଅଞ୍ଚଳ ଯାଆନ୍ତୁ ବୋଲି।
ପଟାଙ୍ଗୀ ଅଞ୍ଚଳର ଆପଣ ବିଧାୟକ ଅଛନ୍ତି, CLP ନେତା ମଧ୍ୟ ଆପଣ ରହିଛନ୍ତି, କିନ୍ତୁ ସେହି ସ୍ଥାନରେ ଯାଇକି ସ୍ୱର ଉତ୍ତୋଳନ କରିବା ଏଇଟା ଆମେ କେବେ ଆପଣଙ୍କୁ ଦେଖିବାକୁ ପାଇନାହୁଁ।
ମୁଁ ସବୁବେଳେ ଅଛି, ପ୍ରତି ଯେତେବେଳେ ମୁଁ ଯାଏ ସେ ଅଞ୍ଚଳରେ ସତ ସବୁବେଳେ ଜଡ଼ିତ ହେଇକି ଅଛି। ଦେଓମାଳି ମଧ୍ୟ ସେ ଲାଗିକି ଅଛି, ସେସବୁ ଅଞ୍ଚଳରେ ସବୁବେଳେ ରହିଛି। ଆଉ ଲୋକଙ୍କ ପାଇଁ ଆମେ ଲଢ଼ିଛୁ। ସେଠି ମଧ୍ୟ ଜେଲ୍ ଆମେ ମଧ୍ୟ ଆନ୍ଧ୍ରକୁ ହଟାଇବା ପାଇଁ ଆନ୍ଦୋଳନ ବି କରିଥିଲୁ, ସେଠି ମଧ୍ୟ ଆମକୁ ମୋର କେସ୍ ବି ହେଇଛି। ଆଉ ସେ ଅଞ୍ଚଳରେ ଲଢ଼ିବା ପାଇଁ ତ ମୁଁ ସବୁବେଳେ ଅଛି।
ଏତେ ଡର ଅଛି ଯଦି, ତାହେଲେ ଆନ୍ଧ୍ରପ୍ରଦେଶର ଅଧିକାରୀମାନେ ଆସୁଛନ୍ତି କେମିତି, ତାଙ୍କ ନେତାମାନେ ତା ଭିତରେ ପଶୁଛନ୍ତି କେମିତି? ଆପଣଙ୍କ ସାଙ୍ଗରେ ଲୋକବଳ ଅଛନ୍ତି, ଆପଣ ଯେତେବେଳେ ସଂଘର୍ଷ କରୁଛନ୍ତି ବା ସେଠି ଆପଣମାନେ ଫ୍ରିକ୍ୱେଣ୍ଟଲି ଯେତେବେଳେ ଯାଉଛନ୍ତି, ସେମାନେ ଭୟ କରିକି ଆସିନଥାନ୍ତେ।
ଯଦି ଆମେ ନଥାନ୍ତେ, ଆପଣ ନଥାନ୍ତେ, ସେ ମୁଁ କେତେବେଳେ ଆସିକି ସେ ଅଞ୍ଚଳ କବ୍ଜା କରି ନେଇଥାନ୍ତେ। ଆମେ ଆମ ଲୋକପ୍ରତିନିଧି ଆଉ ସେଠି ସରପଞ୍ଚ, ସେଠି ସ୍ଥାନୀୟ ନେତୃତ୍ୱ ମଜବୁତ ଅଛି ବୋଲି ବର୍ତ୍ତମାନ ସେମାନେ ଆସୁଛନ୍ତି, କିନ୍ତୁ ପଳେଇ ଯାଉଛନ୍ତି।
ତ ଏଇ ଯେଉଁ ସମସ୍ୟାଟା, ଏଇଟା ନୂଆ ନୁହେଁ, ବହୁତ ପୁରୁଣା ସମସ୍ୟା। ଆପଣ ମଧ୍ୟ 1995 ମସିହାରୁ ଆପଣ ବିଧାୟକ ହେଇଛନ୍ତି, 2009ରେ ମଧ୍ୟ ଆପଣ ବିଧାୟକ ରହିଛନ୍ତି, ଅନେକ ସମୟ ପର୍ଯ୍ୟନ୍ତ ଆପଣ ସେ ଜାଗାରେ ବିଧାୟକ ମଧ୍ୟ ରହିଛନ୍ତି। ଏହା ସତ୍ତ୍ୱେ ସମସ୍ୟା ସମାଧାନ ହେଇପାରୁନି କାହିଁକି?
ସମସ୍ୟା ସମାଧାନ ଦେଖନ୍ତୁ, ସମସ୍ୟା ତ ବର୍ତ୍ତମାନ ସରକାର ଆସିଲା, ସରକାର ବଦଳିଲା, ସମସ୍ୟା ଓଡ଼ିଶା ସମସ୍ୟା ବଢ଼ୁଛି। ସମସ୍ୟା ସମାଧାନ କେବେ ବନ୍ଦ ହେଇନାହିଁ, ଲୋକଙ୍କ ସମସ୍ୟା ମଧ୍ୟ କେବେ ବନ୍ଦ ରହିନାହିଁ। ଅନେକ ସମସ୍ୟା ରହିଛି, ରାସ୍ତାଘାଟ କଥା, ଅନେକ କଥା, ଲୋକ ଆଜି ବି ଲୋକର ଆବଶ୍ୟକତା ରହିଛି। ତେଣୁ ବର୍ତ୍ତମାନ ସମସ୍ୟା ତ ନିଶ୍ଚୟ ରହିବ। ସମସ୍ୟାକୁ ସମାଧାନ କରିବା ପାଇଁ ରାଜ୍ୟ ସରକାର ସୋଚ ହେବା ଦରକାର, ସେ ଅଞ୍ଚଳର ଆନ୍ତରିକତା ରକ୍ଷା ରାଜ୍ୟ ସରକାର ଧ୍ୟାନ ଦେବେ। ଆଉ ନିଶ୍ଚିତ ଭାବେ ସେ ଅଞ୍ଚଳର ଲୋକମାନେ ଆଜି ବି ଚାହୁଁଛନ୍ତି ଓଡ଼ିଶାରେ ରହିବା ପାଇଁ। ସେଠୁ ଆଦିବାସୀମାନେ ଅଛନ୍ତି, ସେମାନେ ନିରୀହ ସରଳ, ତାକୁ ସେମାନେ ମଧ୍ୟ ବାରମ୍ବାର ଅନୁପ୍ରବେଶ ହେଉଛି। ରାଜ୍ୟ ସରକାର ଚାହିଁଲେ ସେଠି ସମାଧାନ ହେଇପାରିବ, କିନ୍ତୁ ରାଜ୍ୟ ସରକାର ଆଗେଇ ଆସିବା ଦରକାର।
ରାମଚନ୍ଦ୍ର ବାବୁ, ସେଠାକାର ଲୋକମାନେ ଉଭୟ ନିର୍ବାଚନ ଇଏକୁ ଭୋଟ ଦେଉଛନ୍ତି, ଓଡ଼ିଶାକୁ ମଧ୍ୟ ଦେଉଛନ୍ତି, ଆନ୍ଧ୍ରକୁ ମଧ୍ୟ ବି ଦେଉଛନ୍ତି। କେମିତି ଦେଖୁଛନ୍ତି ଉଭୟ ଜାଗାରେ ସେମାନେ ପୁଣି ଭୋଟ ଦେଉଛନ୍ତି?
କିନ୍ତୁ ମୁଁ କିଛି ବର୍ଷ ହେଲା, ମୁଁ ଆଗରୁ ଯଦି ସେମାନେ ସେଠି ନିର୍ବାଚନ କରିବା ପାଇଁ ଆସିଲେ ଲୁଚି କରାଯାଉଥିଲେ, ଜଣାପଡ଼ୁନଥିଲା। କିନ୍ତୁ ଇଏ 3, 4, 5 ବର୍ଷ ହେବ ସେମାନେ ଖୋଲାଖୋଲି ଭାବରେ ସେ କଲେ। ଖୋଲାଖୋଲି ଯଦି କଲେ, ଯଦି ନିର୍ବାଚନ କରାଇଲେ, ତାହେଲେ ଓଡ଼ିଶା ସରକାରର ଦୁର୍ବଳତା କେଉଁଠି ନା କେଉଁଠି ଅଛି ଥିଲା। ତାଙ୍କୁ ବଢ଼ାବା ନ ଦେବା କଥା ଥିଲା। ସେ ଅଞ୍ଚଳରେ ସେମାନେ ଯଦି ରାସ୍ତା ଆମର ସେ ଅଞ୍ଚଳ ଦେଇକି ସେମାନେ ଆସିବେ, ତା ଅନ୍ୟ ରାସ୍ତା ତ କିଛି ନାହିଁ। ଆମ ଗାଁକୁ ଆସିବେ, ଆମ ରାସ୍ତାରେ ଯିବେ, ଆମ ବିଲ୍ଡିଂରେ ଆସିବେ, ଆମର ଅଙ୍ଗନବାଡ଼ି କେନ୍ଦ୍ରରେ ସେମାନେ ବସିକରି ସେ ଭୋଟ କରି ନେଇଯିବେ। ଆମ ସରକାର ତାକୁ ନୀରବ ରହିବେ। ଗତ ଥର ଆମେ ଆନ୍ଦୋଳନ କରିଥିଲୁ ସେଥିପାଇଁ। ବିଜେଡ଼ି ଥିଲାବେଳେ ସମାଧାନ କରିପାରିଲେ ନାହିଁ, ବର୍ତ୍ତମାନ ବିଜେପି ଆସିଛି। ବର୍ତ୍ତମାନ ଆମେ ଚାହୁଁଛୁ ଏହାକୁ ସମାଧାନ କରିବା ପାଇଁ। ଯଦି ଏମାନେ ସମାଧାନ ନ କରିବେ, ଯଦି ଆଗାମୀ ଦିନରେ ଯଦି କଂଗ୍ରେସ ଆସିବ, ନିଶ୍ଚୟ ସମାଧାନ ହେବ।
ଆପଣ ତ ସ୍ଥାନୀୟ ବିଧାୟକ, ଗୋଟେ ଜିନିଷ ଆପଣଙ୍କୁ ସ୍ପଷ୍ଟ ଭାବରେ ପଚାରିବାକୁ ଚାହିଁବି, ସେଠାକାର କୋଟିଆର ଲୋକମାନେ ଓଡ଼ିଶାରୁ ମଧ୍ୟ ଫାଇଦା ନେଉଛନ୍ତି, ଆନ୍ଧ୍ରାରୁ ମଧ୍ୟ ଫାଇଦା ନେଉଛନ୍ତି। ଲୋକଙ୍କର ଫାଇଦାଟା ହେଉଛି, ଓଡ଼ିଶା ସରକାରଙ୍କ ଯୋଜନାର ଲାଭ ପାଉଛନ୍ତି, ଆନ୍ଧ୍ର ସରକାରଙ୍କ ଯୋଜନାର ବି ଲାଭ ପାଉଛନ୍ତି, ତ ଲୋକମାନେ ଏଥିରେ ତାଙ୍କର ଫାଇଦାଟା ହେଉଛି। ତ ଆପଣ କ'ଣ ଭାବୁଛନ୍ତି ବିଧାୟକ ହିସାବରେ ଲୋକଙ୍କୁ ଏଇ ଫାଇଦାଟା ମିଳିବା ଦରକାର?
ନାଇଁ, ଦେଖନ୍ତୁ, ସାଧାରଣ ଲୋକଙ୍କୁ ଆଉ ଆଦିବାସୀମାନେ ତାଙ୍କ ସରଳ ଜୀବନଯାପନ କରୁଛନ୍ତି, ତାଙ୍କୁ ପ୍ରଭାବିତ କରାଯାଉଛି। ମୁଁ ତ କହୁଛି ତାଙ୍କୁ ପ୍ରଭାବିତ କରାଯାଉଛି, କିନ୍ତୁ ଓଡ଼ିଶା ଯଦି ତାଠାରୁ ଅଧିକ ପ୍ରଭାବିତ ହେଇଯିବ, ତାହେଲେ ସେମାନେ ଆନ୍ଧ୍ରକୁ ଯିବେ ନାହିଁ, ପ୍ରଶ୍ନ ଉଠୁନାହିଁ।
ଏଇଠି ଯଦି କହିବା, ଏଇ ଯେଉଁ କୋଟିଆ ସମସ୍ୟା, ୟାର ସମାଧାନର ବାଟ କ'ଣ? କୋର୍ଟ କଚେରୀ ନା ରାଜନୀତିକ କ୍ଷେତ୍ରରେ ଏହା ସମାଧାନ ହେଇପାରିବ?
ଦେଖନ୍ତୁ, କୋର୍ଟ କଚେରୀ ମଧ୍ୟ ଦେଖନ୍ତୁ, ଆପଣ 2006 ମସିହାରେ ମଧ୍ୟ ସୁପ୍ରିମକୋର୍ଟ ମଧ୍ୟ କହିଦେଲା ସ୍ଥିତାବସ୍ଥା ବଜାୟ ରଖ। ତେଣୁ ସ୍ଥିତାବସ୍ଥା ବଜାୟ ରଖିବା ମାନେ ଆମର ଅଧିକାର ଅଛି, ଆମର ଯାହା ରାସ୍ତା ଅଛି, ସ୍କୁଲ ଅଛି, ବିଲ୍ଡିଂ ଆମର ଅଛି, ତେଣୁ ତାଙ୍କର କିଛି ନାହିଁ। ଆସ୍ତେ ଆସ୍ତେ ବର୍ତ୍ତମାନ ସେମାନେ କରୁଛନ୍ତି, କିନ୍ତୁ ରାଜ୍ୟ ସରକାର ତାକୁ ସେଟା ବନ୍ଦ କରିଦେଲେ, ଚାହିଁଲେ ମଧ୍ୟ ବନ୍ଦ କରିପାରିଥାନ୍ତେ। କିନ୍ତୁ ଯାହା ଯାହା ଯଦି ହେଇଛି ଆମ ସରକାର ସମୟରେ ହେଇଛି, ଆମର ରାସ୍ତାଘାଟ ଯାହା ଯାହା ହେଇଛି ଆମର ହେଇଛି। ସ୍ଥିତାବସ୍ଥାରେ ତାଙ୍କର କିଛି କରିନାହାନ୍ତି, ରାସ୍ତାଘାଟ କିଛି ବିଶେଷ କିଛି କରିନାହାନ୍ତି, ଆମର ଅଛି। ତେଣୁ ଆମେ ଚାହିଁଲେ କୋର୍ଟ କରୁଛେ ମଧ୍ୟ ଆମେ ଜିତିପାରିବା। ଯେହେତୁ ଆମେ ଆମର ପ୍ରଦେଶ ଆଗରୁ ଗଠନ ହେଇଛି 1936 ମସିହାରେ, ତାଙ୍କର 10-15 ବର୍ଷ ପରେ ତାଙ୍କର ହେଇଛି। ତେଣୁ ଆମର ଅଧିକାର ନିଶ୍ଚିତ ରହିବ। ଆଉ ତାକୁ ମଧ୍ୟ ସେ ଅନୁସାରେ ରାଜ୍ୟ ସରକାର କେନ୍ଦ୍ର ମାନେ କୋର୍ଟରେ ମଧ୍ୟ, ସୁପ୍ରିମକୋର୍ଟରେ ମଧ୍ୟ ସେ ଅନୁସାରେ ଲଢ଼ିବା ଦରକାର। ମୁଁ ତ ଆଶା କରୁଛି ସରକାର ଆଗେଇ ଆସିବା ଦରକାର, ଆନ୍ତରିକତା ରହିବା ଦରକାର, ସେ ଅଞ୍ଚଳ ବିକାଶ କରିବା ଚାହିଁବ, ସେ ଅଞ୍ଚଳ ସୁରକ୍ଷା ପାଇଁ ସବୁବେଳେ ସେ ଚେଷ୍ଟା କରିବା ଦରକାର। ତାହେଲେ ସେ ଅଞ୍ଚଳ ଆମର ରହିବ। ଯଦି ଏମିତି କହିଦେଲେ ହେବ ନାହିଁ, ପଲିଟିକାଲି ହେବା ଉଚିତ ନୁହଁ। ଲୋକଙ୍କର ସହିତ ସାମିଲ ହେଇକରି ଲୋକଙ୍କ ବିକାଶରେ ଆଗେଇ ଆସିବା ଦରକାର।
ଓକେ, ପୁଣି ଥରେ ଆପଣଙ୍କର କଂଗ୍ରେସ ପାର୍ଟକୁ ମଧ୍ୟ ଫେରିବି। କଂଗ୍ରେସ କମିଟିର ଅନେକ କିଛି କମିଟି ଆପଣଙ୍କ ଗଠନ ହେଇଛି, ଅନେକ କମିଟି ଏବେ ମଧ୍ୟ ବାକି ରହିଛି। ତ ଭାବୁଛନ୍ତି କି ଯେଉଁ ବାକି ରହିଥିବା କମିଟି ଗଠନ ହେବା ପରେ ଯେଉଁ ଅସନ୍ତୁଷ୍ଟ ରହିଛି କିଛି ନେତାମାନଙ୍କ ଭିତରେ, ସେଇ ସଂଖ୍ୟା କମିବ ନା ବଢ଼ିବ ବୋଲି ଭାବୁଛନ୍ତି?
ନାଇଁ, ମୁଁ ଅସନ୍ତୁଷ୍ଟ ମୁଁ ଆପଣଙ୍କୁ ମୋର ଶୁଣୁଛି ଏମିତି ତ ମୁଁ ତ ନିଜେ ଯାଉଛି, ମୁଁ ତ ସମସ୍ତଙ୍କୁ ଭେଟୁଛି, ମୋ ସମସ୍ତଙ୍କ ଭଲ ସମ୍ପର୍କ ଅଛି। ତେଣୁ କୌଣସି ଅସନ୍ତୁଷ୍ଟ କେହି କରୁନାହାନ୍ତି। ତେଣୁ ଆସ୍ତେ ଆସ୍ତେ କମିଟି ମଧ୍ୟ ମୁଁ ଭାବୁଛି ସମସ୍ତେ ସାମିଲ ହେବେ, ସମସ୍ତେ ସ୍ଥାନ ଦିଆଯିବ। ନିଶ୍ଚୟ ଆମର ସିନିୟର ଯେଉଁମାନେ ଅଛନ୍ତି ସେ ବି ଚାହୁଁଛନ୍ତି କଂଗ୍ରେସ ମଜବୁତ ହେଉ। ଯେତେ ଆମର ସିନିୟର ଲିଡର ଅଛନ୍ତି ସମସ୍ତେ ଚାହୁଁଛନ୍ତି, ତାଙ୍କର ସ୍ୱପ୍ନ ସମସ୍ତେ ଦେଖୁଛନ୍ତି, ଭାବନା ସମସ୍ତଙ୍କ ଅଛି କଂଗ୍ରେସ ମଜବୁତ ହେଉ। ଆଗାମୀ ଦିନରେ କଂଗ୍ରେସ ମଜବୁତ ହେଲେ ଆମ ରାଜ୍ୟରେ ଲୋକଙ୍କର ଆସ୍ଥା ବିଶ୍ୱାସ ଫେରି ଆସିବ ବୋଲି ସମସ୍ତଙ୍କ ଭାବନା ଅଛି। ତେଣୁ କଂଗ୍ରେସ ମଜବୁତ ହେବ।
ମହିଳା ସଭାପତି ମଧ୍ୟ ଘୋଷଣା ହେଇନାହାନ୍ତି। ବିଧାୟକ ଦଳ ହିସାବରେ ଆପଣ ଭାବୁଛନ୍ତି କି କିଏ ହେବେ ବା କାହାକୁ କରିବାର ଆବଶ୍ୟକତା ରହୁଛି?
ନାଇଁ, ସେଟା AICC ନିଷ୍ପତ୍ତି ନେବ। ସେ AICC ଯାହା ନିଷ୍ପତ୍ତି ନେବ, ଆମର ସର୍ବସ୍ୱ କମିଟି ସେ ନିଷ୍ପତ୍ତି ନେବ। ଯାହାକୁ ଦେବେ ସେ ଆମର କଂଗ୍ରେସ ଭିତରେ ହେଇଥିବ, ଆମ ସଂଗଠନର ଗୋଟେ ଭଉଣୀ ହେଇଥିବ। ତେଣୁ ଯାହାକୁ ଦେବେ ଆମେ ସେ ତାଙ୍କ ସହିତ ସାମିଲ ହେଇକି ଆମେ କାର୍ଯ୍ୟ କରିବୁ।
ଆପଣ ନିଜେ ଆଡ଼ୁ କୌଣସି ନାଁ ସଜେଷ୍ଟ କରିବେ ନାହିଁ?
ନାଇଁ, ମୁଁ ଏମିତି କିଛି ସଜେଷ୍ଟ କରୁନାହିଁ। AICC ଯାହା ନିଷ୍ପତ୍ତି ନେବ।
ସୋଫିଆ ଫିରଦୌସଙ୍କ ନାମ ବାହାରି ଉଠୁଛି ଏଠି ଯେ ତାଙ୍କୁ ମହିଳା ସଭାପତିର ଦାୟିତ୍ୱ ଦେବା ଦରକାର ବୋଲି।
ନାଇଁ, ସୋଫିଆ ଫିରଦୌସ ବିଧାୟିକା, ବହୁତ ପ୍ରଭାବ ଅଛି ବିଧାନସଭାରେ, ବାହାରେ ତାଙ୍କ ଅଞ୍ଚଳ କାମ କରିବା ମଧ୍ୟ ଆଗେଇ ଆସୁଛନ୍ତି, କାମ କାର୍ଯ୍ୟ ବି କରିଛନ୍ତି, ବହୁତ ସଶକ୍ତ ଭାବରେ ପ୍ରଭାବରେ ଲଢ଼ୁଛନ୍ତି ଆଉ କାର୍ଯ୍ୟ ବି କରୁଛନ୍ତି। ତେଣୁ ନିଶ୍ଚିତ ଭାବେ ସେଇଭଳି ନେତୃତ୍ୱ ଦେଉଥିବା ଲୋକ ଯଦି ଆଗେଇ ଆସିବେ, ମୁଁ ତ ଭାବୁଛି ବହୁତ ଆନନ୍ଦ ହେବ। ସେମାନେ ଆସିଲେ ପୁଣି ଆହୁରି କଂଗ୍ରେସ ସଶକ୍ତ ହେବ, ମଜବୁତ ହେବ। ତେଣୁ ଯେଉଁ ଭଉଣୀମାନେ ଆସନ୍ତୁ, ସେମାନେ ଆଗାମୀ ଦିନରେ କଂଗ୍ରେସକୁ ମଜବୁତ କରିବେ। ମହିଳା ୱିଙ୍ଗକୁ ବହୁତ ସଶକ୍ତ କରିବା ପାଇଁ ଆଗେଇ ଆସିଲେ ତ ଆମକୁ ଖୁସି ହେବ।
ତ ସେଇଭଳିଆ ନେତୃତ୍ୱ ମଧ୍ୟ ଦରକାର ଅଛି, ସୋଫିଆ ଫିରଦୌସ ଭଳି ଆପଣ କହୁଛନ୍ତି?
ଆମର ଯେତେ ମହିଳା ଅଛନ୍ତି ସମସ୍ତେ ପରିଶ୍ରମୀ, ସେ ସମସ୍ତେ ଲଢ଼ୁଛନ୍ତି ଆଉ ସାଧାରଣ ଲୋକ ସହିତ ଯୋଡ଼ି ହେବା ପାଇଁ ଅଛନ୍ତି। ନିଶ୍ଚିତ ଭାବେ ସେଇଭଳି ମା ଭଉଣୀମାନେ ଅଛନ୍ତି, ନିଶ୍ଚୟ ସେମାନଙ୍କୁ ଆଗାମୀ ଦିନରେ ଓଡ଼ିଶାର ସଂଗଠନ କରିବା ପାଇଁ ବା ସେମାନଙ୍କୁ ନେବା ପାଇଁ, ସେମାନେ ଯୋଡ଼ିବା ପାଇଁ ଆମେ ତ ନିଶ୍ଚୟ ଚାହୁଁ।
ତ ସବୁ କମିଟି ଏବଂ ମହିଳା ସଭାପତି ଘୋଷଣା ହେବା ପରେ କଂଗ୍ରେସ ଆହୁରି ମଜବୁତ ହେବ ଆପଣ କହୁଛନ୍ତି?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ତାହେଲେ ଆଗକୁ ଅପେକ୍ଷା କେମିତି କଂଗ୍ରେସ ମଜବୁତ ହେଇକି ଆଗକୁ ଆସୁଛି ଏବଂ ଲୋକଙ୍କ
ଆପଣମାନଙ୍କ ସମସ୍ତଙ୍କର ସହଯୋଗରେ, ଓଡ଼ିଶାବାସୀଙ୍କର ସହଯୋଗ ରହିବ, ଆଗାମୀ ଦିନରେ ନିଶ୍ଚୟ କଂଗ୍ରେସ ମଜବୁତ ହେବ। ଆଉ ସବୁ ୱିଙ୍ଗରେ ମଧ୍ୟ ଆମର ସଂଗଠନର ସ୍ଥାନ ପାଇବା ପାଇଁ ସମସ୍ତ ଛାତ୍ର, ଯୁବକ, ମହିଳା ଆଉ ଯେତେ ଆଦିବାସୀ କଂଗ୍ରେସ ଅଛି, ଦଳିତ କଂଗ୍ରେସ ଅଛି, OBC ଅଛି, ସବୁଠି ସ୍ଥାନ ପାଇବେ। ଆଉ ନିଶ୍ଚୟ ଭାବେ ଆଗାମୀ ଦିନରେ କଂଗ୍ରେସ ମଜବୁତ ନିଶ୍ଚୟ ହେବ।
ପୁରୁଣା ରୋଗ ପାଇଁ ଆଉ ଏଠି ସ୍ପେସ୍ ନାହିଁ?
ନାଇଁ, ପୁରୁଣା ରୋଗ ତ ଏମିତି ନାହିଁ, ମତ ଦେବାରେ କିଛି ଅସୁବିଧା ନାହିଁ, କିନ୍ତୁ ମତ ଦେଇକରି କିନ୍ତୁ ଏଇଭଳି ମଧ୍ୟ ଆଉ ହେବ ନାହିଁ। ଆଗାମୀ ଦିନରେ ନିଶ୍ଚୟ ଆମର AICC ମଧ୍ୟ ୟା ଉପରେ ମଧ୍ୟ ବହୁତ ଗୁରୁତ୍ୱର ସହ ବିଚାର କରୁଛନ୍ତି ଯେ ଏଇ ସଂଗଠନ ମଜବୁତ ହେବ, କୌଣସି ପ୍ରକାର ଲୋକଙ୍କର ଯେଉଁ କଂଗ୍ରେସ ମାନେ ବିରୁଦ୍ଧରେ ଯେଉଁ କାର୍ଯ୍ୟକ୍ରମ କରିବ ତାକୁ କେବେ ବରଦାସ୍ତ କରାଯିବ ନାହିଁ।
ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ ଏବଂ ଆଗାମୀ ଦିନରେ ଆମେ ମଧ୍ୟ ଦେଖିବୁ ଯେ କଂଗ୍ରେସ କେତେ ଆଗକୁ ଆସୁଛି ଏବଂ ଲୋକ କେତେ ସମର୍ଥନ କରୁଛନ୍ତି କଂଗ୍ରେସର କର୍ମକର୍ତ୍ତା, କଂଗ୍ରେସ ନେତାମାନଙ୍କୁ। ଧନ୍ୟବାଦ ଆଲୋଚନା କରିବା ପାଇଁ। ନମସ୍କାର।